ଅଦ୍ଭୁତ ରୋଗର ଶିକାର ଯୁବକ। 6 ମାସରେ ଛାଡ଼ିଲେଣି ଚାରିଟି ଚାକିରି। ଘଣ୍ଟାକୁ ହୁଏ 10 ଥର ବାନ୍ତି। ଏକ ଗ୍ଲାସ୍ ପାଣି ବି ପିଇ ପାରନ୍ତିନି ସେ। ଶରୀର ଅଛି ତ ରୋଗ ବି ଅଛି। ଛୋଟ ବଡ଼ ରୋଗରେ ସମସ୍ତେ ପୀଡ଼ିତ। ବେଳେବେଳେ ମଣିଷ ଅଦ୍ଭୁତ ପ୍ରକାରର ରୋଗର ଶିକାର ହୁଏ, ଯାହାର ଚିକିତ୍ସା ମଧ୍ୟ କଷ୍ଟକର। ଏମିତି ଏକ ବିରଳ ରୋଗର ଶିକାର ହୋଇଛନ୍ତି 22 ବର୍ଷୀୟ ଜଣେ ଯୁବକ, ଯେଉଁଥିପାଇଁ ସେ ଗତ 6 ମାସ ମଧ୍ୟରେ ଚାରିଟି ଚାକିରି ଛାଡ଼ି ସାରିଲେଣି। ଯୁବକ ଜଣକ ହେଲେ ରେୟାନ ଲୁଇସ୍। ସେ ବ୍ରିଟେନର ସେଫିଲ୍ଡରେ ରୁହନ୍ତି। ରେୟାନ ସିଲିକାଲ ଭୋମିଟିଂ ସିଣ୍ଡ୍ରୋମ ରୋଗରେ ପୀଡ଼ିତ। ବଡ଼ ଭୟଙ୍କର ଏହି ରୋଗ। ଏହି ରୋଗ ପାଇଁ ତାଙ୍କୁ ଘଣ୍ଟାରେ ପ୍ରାୟ 10 ଥର ବାନ୍ତି ହୋଇଥାଏ। ଏହି ରୋଗ ପାଇଁ ତାଙ୍କ ଶରୀରରେ ବିଭିନ୍ନ ପ୍ରକାରର ଏଲର୍ଜି ବି ହୋଇଥାଏ। ଏହା ବ୍ୟତୀତ ପେଟରେ ପ୍ରବଳ ମାତ୍ରାରେ ଦରଜ ହେବା ସହ ଝାଳ ବୋହିବା ଓ ବାରମ୍ବାର ବାନ୍ତି ହେବା ପରି ସମସ୍ୟା ଦେଖାଦେଇଥାଏ। ଏପରି ବିରଳ ରୋଗ ପାଇଁ ସାଧାରଣ ଜୀବନ ଆହୁରି ଦୁର୍ବିସହ। ଏହି ରୋଗ ପାଇଁ ଏକ ଗ୍ଲାସ୍ ପାଣି ବି ପିଇ ପାରନ୍ତିନି ରେୟାନ। ଯାହା ବି ଖାଇଲେ ତାଙ୍କର ବାନ୍ତି ହୋଇଯାଏ। ସେଥିପାଇଁ ସେ ଗତ 6 ମାସ ମଧ୍ୟରେ ଚାରୋଟି ଚାକିରି ଛାଡ଼ିଛନ୍ତି। ସାତ ଥର ହସ୍ପିଟାଲରେ ଭର୍ତ୍ତି ବି ହୋଇଛନ୍ତି। ଏପରିକି ତାଙ୍କ 22ତମ ଜନ୍ମଦିନରେ ମଧ୍ୟ ସେ ହସ୍ପିଟାଲରେ ଥିଲେ। ସେ ଆଶା ରଖିଛନ୍ତି କି ଜଲ୍ଦି ତାଙ୍କର ଏହି ରୋଗ ଭଲ ହୋଇଯିବ ଏବଂ ସେ ସୁସ୍ଥ ଜୀବନଯାପନ କରିବେ। ତେବେ ଦେଖାଯାଉ ରେୟାନଙ୍କ ଆଶା କେବେ ପୂରଣ ହେଉଛି। Bureau report, Pramay news7.com।